ବର୍ତ୍ତମାନର ସବୁଠାରୁ ଦୁଃଖଦ ଖବର, ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ବେହେଡ଼ା ତାରିଣୀ ମନ୍ଦିର ପାଖରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 7 ଜଣ ଗୁରୁତର ଆହତ ଅବସ୍ଥାରେ ଉମରକୋଟ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏଥିମଧ୍ୟରୁ 2 ଜଣଙ୍କୁ ନବରଙ୍ଗପୁର ହେଡ଼କ୍ୱାର୍ଟରକୁ ରେଫର କରାଯାଇଛି। ସୂଚନାଯୋଗ୍ୟ ଯେ ଆଜି ଜବାଗୁଡ଼ାଠାରୁ ରାଇଘର ବ୍ଲକ ଭାରଗୁଡ଼ି ଗାଁକୁ ନିଜ ସମ୍ପର୍କୀୟ ଘରକୁ ବୁଲିବାକୁ ଆସିଥିବା ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଗାଡ଼ିଟି ମନ୍ଦିର ପାଖରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା, ଯାହାଫଳରେ କି ଏତେ ସବୁ ଘଟଣା ଘଟିଯାଇଛି। ନବରଙ୍ଗପୁର ଉମରକୋଟରୁ ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଝିଅକୁ ବାଜିଛି କି? ଓହୋ। ହଁ, ତମକୁ।